ସାଙ୍ଗମାନେ, ମୁଁ ମୋର ତଳ ବଗିଚାରେ ଆଜି ମୋ ବାଇଗଣ ବଗିଚାରେ ବାରିରେ ପହଞ୍ଚି ଯାଇଛି। ଆଉ ଆସନ୍ତୁ ଦେଖିବା କେତେ ବାଇଗଣ ଫଳିଛି। ମୁଁ ଏ ବାଇଗଣ ମଞ୍ଜିକି ଅନଲାଇନରେ ମଗେଇଥିଲି, ତାକୁ ରୋଇ ଦେଇଛି। ଆପଣମାନେ ତ ଦେଖିଥିବେ, ମୁଁ ବାଇଗଣ ଭିଡ଼ିଓ ସର୍ଟ କରିକି ଦେଖେଇଥିଲି ଆପଣମାନଙ୍କୁ। ପରିବା ଭିତରେ ମୋତେ ବାଇଗଣଟି ବହୁତ ଭଲ ଲାଗେ। ବାଇଗଣ ପୋଡ଼ା ହେଉ, ତାକୁ ତେଲରେ ଭାଜିକି ଖାଇବା, ଦହି ବାଇଗଣ କରିବା, ଭର୍ତ୍ତା କରିବା ମୋତେ ବହୁତ ପ୍ରିୟ ଲାଗେ। ସେଥିପାଇଁ ମୋ ପିଲାମାନେ ବି ମୋତେ ବାଇଗଣରେ ରେସିପି ବନେଇକି ଦିଅନ୍ତି ଖାଇବା ପାଇଁ। ଆଜି ଆସନ୍ତୁ ଦେଖିବା କେତୋଟି ବାଇଗଣ ମୋର ଫଳିଛି, ତୋଳି ନେବା। ଆପଣମାନେ ବି ଏମିତି ବଗିଚାରେ ବାଇଗଣ 2 ଗଛ ଲଗାଇଲେ ବାଇଗଣ ବହୁତ ଦିନ ରହେ, ବର୍ଷେ 2 ବର୍ଷ ଖଣ୍ଡେ ଗଛ ରହେ। ତାକୁ ଆମେ ଯତ୍ନ ଟିକେ କଲେ ହେଲା, କୁସା କୁଡ଼ା କରିକି ପାଣି ଦେବା, କେତେବେଳେ କ'ଣ ଗୋବର ଖତ ଟିକେ ଦେବା, କମ୍ପୋଷ୍ଟ ଟିକେ ଦେବା, ସେତିକି ଦେଲେ ବାସ୍, ପାଣି ମୁନ୍ଦେ ଦେଲେ ସେ ତା'ର ଫଳି ଚାଲିବ। ହଉ, ଆସନ୍ତୁ ବାଇଗଣ ତୋଳି ନେବା, ଦେଖିବା କେତେ ବାଇଗଣ ଫଳିଛି। ଏଇଟା ଗୋଟେ କଳା ବାଇଗଣ ମୋର। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏତକ ବାଇଗଣ ମୋ ବଗିଚାରୁ ବାହାରିଲା। ଆଜି ଗୋଟେ ବାଇଗଣରେ ମୋର ରେସିପି ହେବ, ବନେଇକି ଖାଇବା। ଆଉ ଆପଣମାନେ ବି ଏହିପରି ବାଇଗଣ ଗଛ ଲଗାନ୍ତୁ, ଫଳ ଫଳାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। Thank you, bye.